ଜିଲ୍ଲାସ୍ତରୀୟ କ୍ଷତ୍ରିୟ ଖଣ୍ଡାୟତ ପାଇକ ସମ୍ମିଳନୀ ଅନୁଗୁଳ। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ ସନ୍ଥପଡ଼ା ଗ୍ରାମରେ ଜିଲ୍ଲାସ୍ତରୀୟ କ୍ଷତ୍ରିୟ ଖଣ୍ଡାୟତ ପାଇକ ଆଖଡ଼ା ସମ୍ମିଳନୀ ଅତି ଧୁମଧାମରେ ପାଳିତ ହୋଇଛି। ଏହା ମା ଭୈରବୀ ପାଇକ ବାହିନୀ ସନ୍ଥପଡ଼ା ତରଫରୁ ଏହି ପାଇକ ଆଖଡ଼ା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଜିଲ୍ଲାସ୍ତରୀୟ କ୍ଷତ୍ରିୟ ଖଣ୍ଡାୟତର ସଭାପତି ଶ୍ରୀ ସୁବୋଧ କୁମାର ସିଂ ମହୋଦୟ, ସାଧାରଣ ସମ୍ପାଦକ ଶ୍ରୀ ରଞ୍ଜନ କୁମାର ବିଷୋୟୀ ମହୋଦୟ, ଅନୁଗୁଳ ଜିଲ୍ଲାର ସମସ୍ତ ଗ୍ରାମର ଆସିଥିବା ସମସ୍ତ ମେମ୍ବର ତଥା ତାଳଚେରରେ ନବମ ପିଢ଼ିର ରାଜବଂଶର କନ୍ୟା ଶ୍ରୀମତୀ ସୌଭାଗିନୀ ଦେବୀ, ଭ୍ରମର ନାହକ, ପୁରୁଷୋତ୍ତମ ସିଂ, ସୁଧାକର ପଣ୍ଡା ଏବଂ କ୍ଷତ୍ରିୟ ଖଣ୍ଡାୟତ ମା ଭୈରବୀ ପାଇକ ବାହିନୀ ସନ୍ଥପଡ଼ା ଗ୍ରାମର ସର୍ବରାକାର ଶ୍ରୀ ପ୍ରଦୀପ କୁମାର ଗଡ଼ନାୟକ, ସଭାପତି ସତ୍ୟାନନ୍ଦ ସାମଲ, ସାଧାରଣ ସମ୍ପାଦକ ଗଣେଶ୍ୱର ମହାନ୍ତି, କୋଷାଧ୍ୟକ୍ଷ ଶ୍ରବଣ କୁମାର ସାମଲ, ମାଙ୍ଗିଲାଲ ସାମଲ, କୁନା ସାମଲ, ତପନ ସାମଲ, ଚଗଲା ସାମଲ, ଅରୁଣ ସାମଲ, ଶୋଭିତ ସାମଲ, ଜିମୁତ କୁମାର ମହାନ୍ତି ଆଦି ଓ ସମସ୍ତ ଗ୍ରାମ ପଞ୍ଚାୟତର ସଭାପତି, ସାଧାରଣ ସମ୍ପାଦକ ଓ ବହୁ ମାନ୍ୟଗଣ୍ୟ ଅତିଥି ଏହି ସଭାରେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଜିଲ୍ଲାର ସମସ୍ତ କ୍ଷତ୍ରିୟମାନଙ୍କୁ ଏକ କରି ସେମାନଙ୍କର ଅଧିକାର ସାବ୍ୟସ୍ତ କରିବା ଏହାର ମୂଳ ଲକ୍ଷ୍ୟ ଥିଲା। ଏହି ସମ୍ମିଳନୀରେ ସମସ୍ତ କ୍ଷତ୍ରିୟ ଖଣ୍ଡାୟତ ପାଇକ ନିଜର ଖେଳ ପ୍ରଦର୍ଶନ କରିଥିଲେ। ଅନୁଗୁଳ ତାଳଚେରରୁ ସୁଭାଷ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ହେଉଛି ସଂଜ୍ଞା, ଯାହା ହେଉଛି ପାଦରେ ଚାଲି ହାତରେ ଅସ୍ତ୍ର ଧରି ଯିଏ ଯୁଦ୍ଧ କରିଥିଲା ଏବଂ ବୀର ରକ୍ତ ତାର ଦେଖେଇଥିଲା ଯୁଦ୍ଧ କ୍ଷେତ୍ରରେ, ତାକୁ ହିଁ କୁହାଯାଏ ପାଇକ, ତାକୁ ହିଁ କୁହାଯାଏ କ୍ଷତ୍ରିୟ, ତାକୁ ହିଁ କୁହାଯାଏ ଖଣ୍ଡାୟତ। ସେମିତି କିଛି ଜାତି ନାହିଁ। ପାଇକ has no caste. ପାଇକର କୌଣସି ଜାତି ନାହିଁ। ଯିଏ ଶିଖିଲା ସିଏ ପାଇକ ହେଲା। ଛୋଟିଆ ଉଦାହରଣ 2 ମିନିଟ୍ ପାଇଁ କହୁଛି।